ओ बेटा मौज कर दी, हाँ मौज कर दी, वाह बेटे वाह।
ବାହାଘର କୁହାଯାଏ ସାତ ଜନ୍ମର ସାଥୀ ହେବା ପାଇଁ କରାଯାଏ ଶପଥ। ସେଇଥିପାଇଁ ତ ନିଜ ନିଜ ବାହାଘରକୁ ସମସ୍ତେ ସ୍ମରଣୀୟ ତଥା ଭିନ୍ନ କରିବାକୁ ଚେଷ୍ଟା କରନ୍ତି। ହେଲେ ସୋସିଆଲ ମିଡିଆରେ ବାହାଘର ଏମିତି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଚର୍ଚ୍ଚା ଚାଲିଛି। କାରଣ ବାହାଘର ବିଦାୟୀ ବେଳକୁ ଗୁଟକା ଜର୍ଦ୍ଦା ସାଙ୍ଗେ ମିଶାଇ ଖାଇଥିଲେ ନବବଧୂ। ରାଜସ୍ଥାନ ବାରାରେ ବାହାଘରକୁ ନେଇ ଏବେ ପୂରା ଦେଶରେ ଚର୍ଚ୍ଚା। କାରଣ 26 ମେରେ ସେଠାରେ ଆୟୋଜିତ ହୋଇଥିଲା ସାମୂହିକ ବିବାହ। ପାଖାପାଖି 2222 ଯୋଡ଼ିଙ୍କର ହେଲା ବାହାଘର। ତେଣୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ଏହାକୁ ପଞ୍ଜୀକୃତ କରାଯାଇଛି। କିନ୍ତୁ ଏହି ବାହାଘରରୁ କିଛି ଏମିତି ଭିଡ଼ିଓ ରହିଛି, ଯାହାକୁ ନେଇ ଭାରି ଚର୍ଚ୍ଚା। କାରଣ ବାହାଘର ସରିବା ପରେ କିଛି ଯୋଡ଼ିଙ୍କ ଫଟୋ ଉଠା ଚାଲିଥିଲା। ଆଉ ଏହି ସମୟରେ ଦେଖିବାକୁ ମିଳିଥିଲା କି ଜଣେ ନବବଧୂ ଗୁଟକା ଖାଉଛନ୍ତି। ଆଉ ନବବଧୂଙ୍କ ଏହି କାମ ଦେଖି ତାଙ୍କ ସାମ୍ନାରେ ଛିଡ଼ା ହୋଇଥିବା ବର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବିବାହ ଶେଷ ହେବା ପରେ ସେ ବଧୂଙ୍କ ଏଭଳି ଭୟଙ୍କର ସ୍ୱଭାବ ଦେଖି କିଛି ସମୟ ଲାଗି ସ୍ତବ୍ଧ ହୋଇଗଲେ। ହେଲେ ଏନେଇ ସେ କିଛି ପ୍ରତିକ୍ରିୟା ଦେଇନଥିଲେ। ତେବେ ଭିଡ଼ିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ୟୁଜର୍ସମାନେ ଭିନ୍ନ ଭିନ୍ନ କମେଣ୍ଟ ଦେଉଛନ୍ତି ଆଉ ସେୟାର ବି କରୁଛନ୍ତି। Bureau report, ଓଟିଭି।